ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ସମସ୍ତଙ୍କ ସାମ୍ନାରେ ରୁହିର ଆଜି ସମସ୍ତଙ୍କ ସାମ୍ନାରେ ସତ ଆସିବ। ଆଜି ଯଶୋଦା ଦେବୀ ଆଜି ପୁଣି ଥରେ ସେଇ ପୋଲିସକୁ ଧରି ଆଜି ସଠିକ୍ ପ୍ରମାଣ ଦେଇ ରୁହି ହିଁ ପ୍ରକୃତ ଦୋଷୀ ବୋଲି ଆଜି ପ୍ରମାଣ କରି ଆଜି ରୁହିକୁ ଗିରଫ କରିବେ। ଆଉ ଏହାପରେ ଜେଜେମା ଆଉ ଏପଟରେ ଜେଜେବାପା ମଧ୍ୟ ରୁହିକୁ ସନ୍ଦେହ କରୁଥିବେ, କାହିଁକିନା ତା ବାପାଙ୍କୁ ବ୍ଲଡ଼ ଦେବା ପାଇଁ ସେ ପଛଘୁଞ୍ଚା କରୁଥିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଅନୁଜକୁ ଯେତେବେଳେ ବ୍ଲଡ଼ର ଆବଶ୍ୟକତା ପଡ଼ିବ ହସ୍ପିଟାଲରେ, ଜେଜେମା ଆଜି ରୁହିକୁ କହିବେ, ତୁ ବ୍ଲଡ଼ ଦେ ଶ୍ରିୟା, ତୁ ବ୍ଲଡ଼ ଦେ। ତାପରେ କିନ୍ତୁ ଶ୍ରିୟା ଆଦୌ ବି ରାଜି ହେଉନଥିବ, ତାକୁ ବ୍ଲଡ଼ ଦେବା ପାଇଁ ତାଙ୍କୁ ବହୁତ ଡର ଲାଗୁଥିବ। ତାପରେ ଶ୍ରିୟା କହିବ, ମୁଁ ଚିକି ଦେବ ବ୍ଲଡ଼। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, କହିବେ, ଜେଜେମା କହିବେ, ତୁ ତୋ ବାପାକୁ ବ୍ଲଡ଼ ଦେବା ପାଇଁ ତୁ ପଛଘୁଞ୍ଚା କରୁଛୁ, ତୋ ବାପାଙ୍କ ଦେହ ଅସୁସ୍ଥ, ତୁ ତୋ ବାପାକୁ ବ୍ଲଡ଼ ଦେବା ପାଇଁ ତୁ ଏମିତି ହେଉଛୁ। ତାପରେ ଜେଜେବାପା କହିବେ, ମୁଁ ଜାଣିଛି ଚିକି, ତୁ ହିଁ ପ୍ରକୃତ ଶ୍ରିୟା, ତୁ ହିଁ ତୋ ବାପାକୁ ବ୍ଲଡ଼ ଦେବୁ। ତାପରେ ଚିକି କାନ୍ଦି କାନ୍ଦି ବାପାଙ୍କୁ ବ୍ଲଡ଼ ଦେବ। ତାପରେ ଜେଜେମା ସାରା ପରିବାର ଲୋକମାନେ ରୁହିକୁ ସନ୍ଦେହ କରିବା ଆରମ୍ଭ କରିଦେଇଥିବେ। ଆଉ ଏପଟରେ ଯଶୋଦା ଦେବୀ ଆଜି ସେଇ ପୋଲିସକୁ ଧରି ଆଜି ସଠିକ୍ ପ୍ରମାଣ ଦେଇ ସେଇ ପୋଲିସକୁ ଧରି ରୁହି ହିଁ ପ୍ରକୃତ ଦୋଷୀ ବୋଲି ଆଜି ପ୍ରମାଣ କରି ତାକୁ ରୁହିକୁ ଥାନା ଭିତରକୁ ଟାଣି ନେବେ, ତାଙ୍କୁ ଆରେଷ୍ଟ କରିକି ପୋଲିସ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ରବିବାରର ମହାଅଧାରେ ଆପଣମାନେ ଏମିତି କିଛି ଟ୍ୱିଷ୍ଟ ଦେଖିଲେ ଯାହାକି ଆପଣମାନେ ପୂର୍ବରୁ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ କ'ଣ ରୁହିର ସବୁ ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଯିବ ନା ପୁଣି କିଛି ନୂଆ ଟ୍ୱିଷ୍ଟ ଆସିବ ଏହି ସିରିଏଲରେ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।